ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଂଶାଜାଲ ଗ୍ରାମର ସୋମବାର କଂଗ୍ରେସ ପକ୍ଷରୁ ରେଳରୋକ ପାଇଁ ଆହ୍ୱାନ ଦିଆଯାଇଥିଲା। କିନ୍ତୁ ପୂର୍ବରୁ ଖବର ପାଇ କଂଗ୍ରେସ ଜିଲ୍ଲା ସଭାପତି ଆସଫ ଅଲି ଖାଁଙ୍କ ସମେତ ଚାରିଜଣଙ୍କୁ ଧରିଆଣି ଥାନାରେ ଅଟକ ରଖିଥିଲା ରେଢ଼ାଖୋଲ ପୋଲିସ। ସୂଚନାଯୋଗ୍ୟ ଯେ ପୂର୍ବତଟ ରେଳବାଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରେଲୱେ ଥାନା ଅନ୍ତର୍ଗତ ବଂଶାଜାଲ ଗ୍ରାମରେ ସୁହାନୀ ପୀଠକୁ ପୂଜାର୍ଚ୍ଚନା ପାଇଁ ଲୋକମାନେ ପ୍ରତିଦିନ ରେଳ ଲାଇନ୍ ଡେଇଁ ଯାଉଥିବାରୁ ଏଠାରେ ଅନେକ ଥର ଦୁର୍ଘଟଣା ଘଟିଛି। ତେଣୁ ଏଠାରେ ଏକ ବ୍ରିଜ୍ ନିର୍ମାଣ ପାଇଁ କଂଗ୍ରେସ ସମେତ ଗ୍ରାମବାସୀମାନେ ବହୁବାର ରେଳ ବିଭାଗକୁ ଦାବି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନଥିଲା। ଶେଷରେ ରେଳରୋକ ପାଇଁ ଆହ୍ୱାନ ଦେଇଥିଲା କଂଗ୍ରେସ। କିନ୍ତୁ ଆନ୍ଦୋଳନକାରୀଙ୍କୁ ଘରୁ ପୋଲିସ ଉଠାଇ ଆଣିଥିବା ଯୋଗୁଁ ଆନ୍ଦୋଳନ ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଦାବି ହୋଇଥିଲା ପୂରଣ। ପୋଲିସ ପକ୍ଷରୁ ବଂଶାଜାଲ ଗାଁକୁ ପୁରା ପୋଲିସ ଛାଉଣି କରାଯାଇଥିଲା। ପୋଲିସ ପ୍ରଶାସନର ଏଭଳି ବ୍ୟବସ୍ଥାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ଥାନା ପରିସରରେ କଂଗ୍ରେସ ଶହ ଶହ ସମର୍ଥକ ଆସି ଜଗି ରହିଥିଲେ ଏବଂ ପରେ ହୋଇଥିଲା ଏହାର ସମାଧାନ। ଥାନାରେ ଉଭୟଙ୍କ ଉପସ୍ଥିତିରେ ରେଳ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ, ଆଡିସନାଲ ଡିଏସ୍ପି ପ୍ରମୁଖ ଉପସ୍ଥିତ ରହି ଖୁବ୍ ଶୀଘ୍ର ଏଠାରେ ପାଦଚଲା ଓଭରବ୍ରିଜ୍ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ରେଳ ବିଭାଗ ସିନିୟର ଡିଏସ୍ପି କହିଛନ୍ତି। ଯଦି ଏହାକୁ ପ୍ରଶାସନ ଏବଂ ରେଲୱେ ବିଭାଗ ଶୀଘ୍ର କାର୍ଯ୍ୟକାରୀ ନ କଲେ ବା ଅବହେଳା କଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆସଫ ଅଲି ଖାଁଙ୍କ ସମେତ କଂଗ୍ରେସ କର୍ମୀ ଏବଂ ଗ୍ରାମବାସୀମାନେ କହିଛନ୍ତି।
ନା, ଗିରଫଦାରୀ ତ ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲେ ଆମକୁ ଯେ ରେଳ ରୋକ ଖବର ପାଇଥିଲେ ଏମାନେ 2-3 ହଜାର ଲୋକ ଜମା ହେଇଯିବେ, କିଛି ବି ହେଇ ବ୍ରିଚ୍ ଅଫ୍ ପିସ୍ ହେଇପାରେ, ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ହେଇଯାଇପାରେ ବୋଲିକି ସେମାନେ ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲେ। କିନ୍ତୁ ରେଲୱେର ADRM, senior ADM, ଆପଣଙ୍କର RPFର ହେଡ୍, ସବ୍ କଲେକ୍ଟର ନିଜେ, SDPO ନିଜେ ବସିକିରି ଆଜି ଗୋଟେ ମିଟିଂ ଯେନ୍ କଲେ, ବହୁତ ସୁନ୍ଦର ବାତାବରଣରେ ମିଟିଂ କରିକିରି ଡିମାଣ୍ଡଟା ଫୁଲଫିଲ୍ କରବାର କମିଟମେଣ୍ଟ କରିକିରି ସେମାନେ ଗଲେ। ଫୁଟ ଓଭର ବ୍ରିଜ୍ ଗୋଟେ ସୁହାନୀ ପଡ଼ାରୁ ନେଇକିରି ଆର ଫାଲକେ କରାଯିବା ଆର୍ ଯେତ୍କି ଜଲ୍ଦି ହେବା ଆମେ କରମୁ ବୋଲି କହିଛନ୍। ଆର୍ ଫୁଟ ଓଭର ବ୍ରିଜ୍ କରବାର୍ ଲାଗି କେନ୍ସି ପ୍ରକାରର ଅବଷ୍ଟକଲ୍ ନାଇଁନ, ଅସୁବିଧା ନାଇଁନ, ଏଟା ଆରାମସେ ହେଇପାରବା ବୋଲି କହିଲେ। ଗାଁ ଆଉ ବଂଶାଜାଲର ଗ୍ରାମବାସୀ ମାନେ, ଜମିଦାର ବି ଅଛନ୍ ତାଙ୍କର ଗୌତିଆ, ସେ ବି କହିଲେ ଯେ ଯେନେ ଜମି ବି ଦରକାର ପଡ଼ବା ବୋଲେ ମୁଇଁ ଦେମି ମୋର୍ ତରଫରୁ ବୋଲେ ସମାଧାନ ହେଇଯାଇଛେ। ବହୁତ ଜଲ୍ଦି ଫୁଟ ଓଭର ବ୍ରିଜ୍ ସେମାନେ ପ୍ରପୋଜାଲ ଏପ୍ରୁଭ୍ ହେଇଗଲେ କରବେ। ଆମେ ସମସ୍ତେ ସେଥିରେ ସନ୍ତୁଷ୍ଟ ହଉଁ, ପ୍ଲିଜ୍। ଆମର ଯେନ୍ ପ୍ରିଭେଣ୍ଟିଭ ଆରେଷ୍ଟ କଲେ ସେଟା ଆମକୁ ଏଛେନ୍ ଯଦି ଫୁଲଫିଲ୍ ହେଇଗଲା ବେଲେ ଆଉ ଏଥିରେ ଆମର କିଛି ଆପତ୍ତି ଅଭିଯୋଗ ନାଇଁନ। ଭଗବାନ କରୁ ଜଲ୍ଦି ରାସ୍ତା ହେଇଯାଉଛେ, ଲୋକେ ଜାନା ଆନା କରିପାରବେ ଆର୍ ଦେବୀ ମାର ଦର୍ଶନ କରିପାରବେ।
ନାଇଁ ହେଲେ ଆଗାମୀ ଦିନରେ କାଣା ଆଉ ପ୍ରଦର୍ଶନ ରଖିଛନ୍?
ନାଇଁ, କମିଟମେଣ୍ଟ କରିଛନ୍ ସବ୍ କଲେକ୍ଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାମ୍ନାରେ, ରେଲୱେ ଅଥରିଟି କମିଟମେଣ୍ଟ କରିଛି ଯେ ଆମେ ବନେଇ ଦେବୁ ବୋଲିକିରି। ବୋଲେ ନାଇଁ ହେବାର ପ୍ରଶ୍ନ ନାଇଁ ଉଠବାର। ଆର୍ ଯଦି ନାଇଁ ହେଲା, ନାଇଁ କରଲେ କମିଟମେଣ୍ଟ କଲା ପରେ ବୋଲେ ଏଥରେ ଆର୍ ଆନ୍ଦୋଳନ ଇ ସ୍ୱରୂପରେ ନାଇଁ ହୁଏ, ତୀବ୍ରତର ଆନ୍ଦୋଳନ ହେବା और ଜୋରଦାର ଆନ୍ଦୋଳନ ହେବା ଯଦି ନାଇଁ ହେଲା।
ଆରମ୍ଭ। ବିଶେଷ ବିଶେଷ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ। ମୋ ନାମ ପ୍ରଶାନ୍ତ କୁମାର ପ୍ରଧାନ, ବଂଶା ଏଲାକାର ସର୍ବରାକାର ଗୌତିଆ। ସ୍ୱାନୀ ଦେବୀ ଆମର ଇଷ୍ଟ ଦେବୀ। ସେଇ ସ୍ୱାନୀ ଦେବୀ କି ଆମ ଗାଁର ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ କେମିତି ଯାଉଛନ୍ତି, ଆମ ରେଲ୍ ଲାଇନ୍ ଯିବା ପରେ ସେ ଅସୁବିଧା ଆମେ ଅନୁଭବ କରୁଛୁ। କିନ୍ତୁ କେତେ ସରକାର, କେତେ ମନ୍ତ୍ରୀ, କେତେ ନେତାକୁ ଆମେ ଗ୍ରିଭେନ୍ସ ଜଣାଉଛୁ, ଯାହାକି ଆମ ଗାଁର ମୋର ମଉସା ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହୁଥିଲେ। କିନ୍ତୁ ଆଜି ଏଇ ଆସଫ ଅଲି ଖାଁ ଆସି ତାଙ୍କ ଚେଷ୍ଟାରେ ଏତିକି କିଛି ଗୋଟେ କରିପାରିଲେ, ମିଡ଼ିଆ ମାନେ ଜାଣିଲେ, ଅଞ୍ଚଳବାସୀ ଜାଣିଲେ ଯେ ଗୋଟେ ଇଏ ଅଛି। ମୋ ସେ ଆଟ କଥା ଯେନ୍ କହୁଥିଲେ, ସେ ଆଟଟା ଆଗରୁ ରେଲୱେରେ ଯାଇଛି। ପଇସା ପତ୍ର ମୁଁ ଯାହା ପାଇଥିଲି ପାଇଛି, କିନ୍ତୁ ବର୍ତ୍ତମାନ ଯାହା ଅଛି ସେଟା ଗଭର୍ଣ୍ଣମେଣ୍ଟର ହେଇସାରିଛି। କିନ୍ତୁ ମୁଁ କେନ୍ଦୁପତ୍ର ଟିକେ ତୋଳୁଥିଲି, ତେଣୁକରି ସେଥିରେ ମୁଁ ଆଉ ଅବଜେକ୍ସନ୍ କରିବା କିଛି ପ୍ରୟୋଜନ ନାହିଁ। କିନ୍ତୁ ବିଶେଷ ବିଶେଷ ଧନ୍ୟବାଦ ମୁଇଁ ଦେବି ଆମ ଆସଫ ବାବୁକୁ। ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ଇଏରେ ଯେଉଁ ପ୍ରକାର କାର୍ଯ୍ୟ ହେଲା, ସେଥିରେ ଆମେ ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ଉତ୍ସାହିତ। Thanks a lot to media ଭାଇ।
ଧନ୍ୟବାଦ।
आपका परिचय है, आप सब क्या पोस्ट में है?
मैं अनूप गोरेंका हूँ, सीनियर DSC Sambalpur हूँ, RPF।
अरे तर मुँह को कहीं नहीं सो तोड़ के रखो।
तो आज प्रपोज था रेल रोको बंसाजल पंचायत लोगों से कि माँ सुहानी मंदिर के लिए रास्ता चाहिए उनको, क्योंकि वहाँ पे ट्रेसपासिंग लोकेशन है, लोग क्रॉस कर रहे हैं रेलवे ट्रैक को। आज हमने डिस्कशन किया था इसके मुद्दे के ऊपर। रेल रोको नहीं करने के लिए we propose कि हमारा रेलवे डिवीजन से we send a proposal कि यहाँ पे एफओबी बनने के लिए। उसको पहले फिजिबिलिटी स्टडी होगा, then the proposal will be forwarded from the division to the headquarter, headquarter से रेलवे बोर्ड। ये सैंक्शन होने के बाद वहाँ पे एफओबी बन सकता है। तो that is what has been discussed and जो हमको कार्रवाई करनी है वो करेंगे।
Sir, thank you.
ରେଢ଼ାଖୋଲରୁ ସୁଧି ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।